ସମାନ କାମକୁ ସମାନ ଦରମା ଦାବିରେ ଓଡିଶା ରାଜସ୍ୱ ଅମଲା ସଂଘ ପକ୍ଷରୁ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ବସ୍ତା ଅମଲା ସଂଘ ପକ୍ଷରୁ ଚାରି ଦଫା ଦାବି ନେଇ ବସ୍ତା ବ୍ଲକ ସମ୍ମୁଖରେ ଆନ୍ଦୋଳନ। ଅମଲାମାନଙ୍କ ମୂଳ ଦରମା ଲେବଲ ନ କରିବା ପାଇଁ ଦାବି କରିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଆଜି ପର୍ଯ୍ୟନ୍ତ ଅଣଦେଖା କରି ଆସୁଛନ୍ତି। ତେଣୁ ମୂଳ ଦରମା ଲେବଲ 9 ସହିତ ରିଜର୍ଭେସନ 33% ବଦଳରେ 100% କରିବା, ନୂଆ ପେନ୍ସନ୍ ବଦଳରେ ପୁରୁଣା ସ୍କିମ୍ରେ ପେନ୍ସନ୍ ଏବଂ ଅମଲାମାନଙ୍କୁ ବୀମାର ଅନ୍ତର୍ଭୁକ୍ତ କରାଯାଇ ନଥିବାରୁ ଜୀବନ ବୀମାରେ ଅନ୍ତର୍ଭୁକ୍ତ କରି 20 ଲକ୍ଷ ଟଙ୍କା ବୀମା ବଢ଼ାଇବା ପାଇଁ ଦାବି କରିଛନ୍ତି। ଯଦି ସରକାର ଦାବି ନ ଶୁଣନ୍ତି, ତାହେଲେ ଏହି ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋର ନାଁ ଅଭିଷେକ ଘୋଷ। ମୁଁ
ଏଠାରେ ଆନ୍ଦୋଳନ ଧାରଣା କରାଯାଉଛି, କ'ଣ ଘଟଣାଟି କ'ଣ, କାହିଁ କରାଯାଉଛି?
ଆମେ ଯେତିକି ବି ଆମଲାମାନେ ଅଛୁ, ଆମର ଦାବି ହେଲା ORSP ନିୟମ ଅନୁସାରେ, 2017 ORSP ନିୟମ ଅନୁସାରେ ଏଣ୍ଟ୍ରି ଲେବୁଲ୍ ଯେଟା JRA ମାନଙ୍କ ଦରମାକୁ 4200 ଗ୍ରେଡ଼୍ ପେ କରାଯାଉ ଏବଂ କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ, ଆମମାନଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ବୀମା ଯୋଗାଇ ଦିଆଯାଉ ଏବଂ ପୁରୁଣା ପେନ୍ସନ୍, ନୂଆ ଯେ NPS ହେଇଛି ତାକୁ ବଦଳାଇ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ଆଉ ଆମେ ଆଜି କତରୁ ଧାରଣା ଆରମ୍ଭ ହେଲା ଏବଂ ଆମ ଦାବି ଯେତେବେଳେ ଯାଏ ପୂରଣ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଜାରି ରହିବ।
ମୋ ନାଁ ଅମିତା ଗିରି, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ବସ୍ତା ବ୍ଲକ।
ଆଜି ଯେଉଁ ଆପଣମାନେ ଧାରଣା ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, କ'ଣ ଘଟଣାଟି କୁହନ୍ତୁ?
ଦେଖନ୍ତୁ, ଏ ଧାରଣା ଆଜି ନୁହେଁ, ଗତ ବର୍ଷ ମଧ୍ୟ ଆମେ ବସିଥିଲୁ, ଆପଣମାନେ ଜାଣିଥିବେ ମିଡ଼ିଆରେ, କିନ୍ତୁ ଏ ବର୍ଷ ବି ବସିଛୁ। ଆମର ଆକ୍ଚୁଆଲି ଏଣ୍ଟ୍ରି ଲେବୁଲଟା, ଆମର ଯେଉଁ ସର୍ଭିସର ଏଣ୍ଟ୍ରି ଲେବୁଲଟା ଗ୍ରେଡ୍ ପେ 9, ଲେବୁଲ୍ 9 କରିବା ପାଇଁ ଆମେ ଚାହୁଁ। ସରକାରକୁ ଡିମାଣ୍ଡ ବାରମ୍ବାର ଦାବିପତ୍ର ଦେଇଛୁ, ତ ଆଜି ପର୍ଯ୍ୟନ୍ତ ପୂରଣ ହେଇନି। ଆମର ବେସିକ୍ ଚାରିଟା ଆମର ବହୁତ ଡିମାଣ୍ଡ ଅଛି, 10ଟା ତ ଡିମାଣ୍ଡ ଅଛି, ଚାରିଟା ସେଥିରୁ ମେଜର ଡିମାଣ୍ଡ ଅଛି। ଗୋଟେ ଆମର ଏଣ୍ଟ୍ରି ଲେବୁଲଟା 9 ହେବ। ଆମର ORS ଯେଉଁ ଥିଲା ଆମର ସବୁ, ତାକୁ 33% ରିଜର୍ଭେସନ୍ କରିଦେଇଛନ୍ତି ସରକାର, ତା ଆମେ 100% ଚାହୁଁଛୁ। ଆଉ ଆମର ଯେଉଁ ରିଷ୍ଟ୍ରକ୍ଚର, ଆମର କ୍ୟାଡର ରିଷ୍ଟ୍ରକ୍ଚରଟା ଆଜି ପର୍ଯ୍ୟନ୍ତ ହେଇପାରୁନି। ଆମେ କେତେ ବର୍ଷ ହେଲାଣି ଆମେ ଏଇ ସିନିୟରରେ ହେଇକି ରହିଛୁ, ଆମର ଗ୍ରେଡ୍ ପେ ବଢ଼ୁନି କି ଆମେ ସେଇ ବହୁତ କାମ, କିନ୍ତୁ ଆମେ ସେଇ ଲେବୁଲରେ ରହିଛୁ। ସେଇଟା ଆମର ରିଷ୍ଟ୍ରକ୍ଚରଟା ଶୀଘ୍ର କରାଯାଉ। ଆଉ ଆମର ପୁରୁଣା ପେନ୍ସନ୍, ଆମେ ଏତେ ଦେଖନ୍ତୁ, ନୂଆ ପେନ୍ସନ୍ ସିଷ୍ଟମରେ ଆପଣମାନେ ବି ଜାଣିଥିବେ କିଛି ତା'ର ଭ୍ୟାଲୁଏବଲ୍ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ଚାହୁଁଛୁ ଆମର ପୁରୁଣା ପେନ୍ସନ୍ ଆମେ ପାଉ। ଆଉ ଇନ୍ସୁରାନ୍ସ, ଆମେ ଯଦି ଆମର ଆଜି କିଛି ହେଇଯିବ, ଆମର ପିଲା କି ଘର ସବୁ କ'ଣ କରିବେ? ଆମର ତ ଇନ୍ସୁରାନ୍ସ ସ୍କିମ୍ ହିଁ ନାହିଁ। ଆମେ ଚାହୁଁଛୁ ସରକାର ଆମକୁ ଇନ୍ସୁରାନ୍ସ ସ୍କିମ୍ରେ ବି ଅନ୍ତର୍ଭୁକ୍ତ କରନ୍ତୁ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।